ସୁବର୍ଣ୍ଣପୁର ଜିଲ୍ଲାର ମେଣ୍ଡା ଗ୍ରାମ ପଞ୍ଚାୟତକୁ ନୂତନ ବ୍ଲକ ଘୋଷଣା କରିବାକୁ ଅଞ୍ଚଳବାସୀଙ୍କ ଦାବି ତେଜିବାରେ ଲାଗିଛି। ମେଣ୍ଡା ଓ ଆଖପାଖ ଅଞ୍ଚଳର ମହିଳା ଓ ପୁରୁଷ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନିଜ ଅଞ୍ଚଳର ନ୍ୟାଯ୍ୟ ଦାବିରେ ପ୍ରତ୍ୟେକ ପରିବାରରୁ 2 ଜଣ ଲେଖାଏଁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମେଣ୍ଡାଗଡ଼ର ଇଷ୍ଟଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ମେଣ୍ଡାରେ ପ୍ରଥମେ ଏକ ଶୋଭାଯାତ୍ରା କରାଯାଇଥିଲା। ସୋନପୁର ବ୍ଲକ ଛକଠାରୁ ପ୍ଲାକାର୍ଡ ଧରି ନୂତନ ମେଣ୍ଡା ବ୍ଲକ ଆମର ଦାବି ନାରା ଦେଇ ଅଞ୍ଚଳବାସୀ ସ୍ମାରକପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତରଭା ବ୍ଲକର ମେଣ୍ଡା, ଦେଉଳପଦର, ରାଣୀସଡା, ପାଇକବାହାଲ, କୁଆ ଓ ଜରାଞ୍ଜାରୀ ଅଞ୍ଚଳର ଜନସାଧାରଣ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସ୍ମାରକପତ୍ରରେ ଅଞ୍ଚଳବାସୀ ଦର୍ଶାଇଛନ୍ତି ଯେ ତରଭା ବ୍ଲକରେ 21ଟି ପଞ୍ଚାୟତରୁ ମେଣ୍ଡା ଅଞ୍ଚଳର 6ଟି ପଞ୍ଚାୟତ ପଛୁଆ ରହିଛି। ସରକାର ଦ୍ୱାର ମୁହଁରେ ସୁଶାସନ ପହଞ୍ଚାଇବାକୁ ଘୋଷଣା କରୁଥିବା ବେଳେ ବିକଶିତ ଓଡ଼ିଶା ଗଠନରେ ଏହି ଅଞ୍ଚଳ ସାମିଲ ହୋଇପାରିବ। ଐତିହାସିକ ପୃଷ୍ଠଭୂମି ଥିବା ତଥା ଏକ ପୁରାତନ ଗଡ଼ ଭାବରେ ପରିଗଣିତ ମେଣ୍ଡାକୁ ବ୍ଲକ ଗଠନ ଦାବି ଯଥାର୍ଥ ବୋଲି କୁହାଯାଇଛି। ରାଜା ରାଜୁଡ଼ା ଅମଳରେ ମେଣ୍ଡା ଏକ ଗଡ଼ ଥିଲା ଓ ଏହାର ଗଡ଼ତିଆଙ୍କ ଅଧୀନରେ 55ଟି ଗାଁର ରାଜସ୍ୱ ଆଦାୟ ହେଉଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳକୁ ସରକାରଙ୍କ ସୁଶାସନ ପହଞ୍ଚାଇବାକୁ ହେଲେ ବ୍ଲକ ପୁନର୍ଗଠନ ଜରୁରୀ ବୋଲି ଅନୁରୋଧ କରାଯାଇଛି।
ଏହା ଗୋଟେ ବଡ଼ ପଞ୍ଚାୟତ, ଆଖପାଖ ଚାରି ପାଞ୍ଚଟା ପଞ୍ଚାୟତ ଏ ଗାଁକେ ନିର୍ଭର କରୁଛନ୍। ତେଣୁକରି ଏଇଟା ପଞ୍ଚାୟତ ହଉ, ଆମମାନଙ୍କର ଭାରି ଅସୁବିଧା ହେଉଛି। ସବୁ ଅଛି, ସ୍କୁଲ ଅଛେ, କଲେଜ ଅଛେ, ଜନସଂଖ୍ୟା ଦୃଷ୍ଟିରୁ ବି ଅଛେ, ଜାଗା ବି ଅଛେ, ଫାଣ୍ଡି ଅଛି। ତେଣୁକରି ଆମ ବ୍ଲକଟା ହଉ ଆମର ମେଣ୍ଡା। ଯଦି ବି ନାଇଁ ହେଲା ବୋଲେ ଆଗାମୀ ଦିନେ ଆଉ ଜୋର ଆନ୍ଦୋଳନ କରିବୁ।
କେନ୍ କେନ୍ ଗାଁ, ଏଇଟା କେନ୍ କେନ୍ ଗାଁରୁ ଆସିଛନ୍ ଏଇଟା ସବୁ ଯାକ?
ଦୌଲପଦର, ରାଣୀସଡା, ଦୌଲପଦର ପଞ୍ଚାୟତ, ରାଣୀସଡା ପଞ୍ଚାୟତ, ପାଇକବାହାଲ ପଞ୍ଚାୟତ, ମେଣ୍ଡା ପଞ୍ଚାୟତ, କୁଆ ପଞ୍ଚାୟତ, ଜରାଜାଙ୍ଗି ପଞ୍ଚାୟତ, ନାରାୟଣପୁର ପଞ୍ଚାୟତ, ଛଅଟା ପଞ୍ଚାୟତର ସମସ୍ତେ ଆସିବେ। ସମସ୍ତଙ୍କର ଇଚ୍ଛା ହଉଛେ କି ମେଣ୍ଡାରେ ବ୍ଲକ ହଉ।
30,000 ଲୋକ ଉପକୃତ ହେବେ। ସରକାରଙ୍କର ସବୁ ଲୋକ ଅଭିମୁଖ ଯୋଜନା ଲାଷ୍ଟ ବର୍ଷ ପର୍ଯ୍ୟନ୍ତ ପହଞ୍ଚି ପାରବ। ଦେଖୁନ୍, ବର୍ତ୍ତମାନ ମେଣ୍ଡାରୁ ଆମର ଯେନ୍ ଏକ୍ଜିଷ୍ଟିଂ ବ୍ଲକ ଅଛି ତରଭା, ସେଟା ପାଖାପାଖି 30 କିଲୋମିଟର, ଲାଷ୍ଟ ଏଣ୍ଡରେ ଯଦି ଧର୍ମା ବୋଲେ 35 କିଲୋମିଟର। ତେଣୁ କରିକିରି ଏଇଟା ଆମର ବହୁତ ଜେନୁଇନ୍ ଦାବି ଏ, ଆଉ ସରକାର ନିଶ୍ଚିତ ଭାବରେ ଏଇଟା।
ଏଇଟା ଆମର କେନ୍ କେନ୍ ପଞ୍ଚାୟତରୁ କେନ୍ କେନ୍?
ଏଇଟା ଆପଣ ଦେଖୁନ୍, ରାଣୀସଡା, ମେଣ୍ଡା, ଦୌଲପଦର, ପାଇକବାହାଲ, କୁଆ, ଜରାଜାରିଙ୍ଗି ଏବଂ ସୋନପୁର ବ୍ଲକର ବି ଦୁଇଟା ପଞ୍ଚାୟତର କିଛି କିଛି ଲୋକ ଆସିଛନ୍। ତେଣୁକରି ଆଠଟା ପଞ୍ଚାୟତକେ ଯଦି କରାଯାଏ ଏବଂ ତରଭା ବ୍ଲକ ହେଉଛି ବହୁତ ବୃହତ ବ୍ଲକ, ପାଖାପାଖି 23ରୁ 24ଟା ପଞ୍ଚାୟତ ଅଛି, ତାକେ ଯଦି ଭାଗ କରିଦିଆଯିବା ତାହେଲେ ଏଇଟା ଗୋଟେ ଜେନୁଇନ୍ ଦାବି ଏ, ଆଉ ସରକାର ଏଟା
ଆପଣ କାଣା ଅଛନ୍, ମେଣ୍ଡାର କାଣା ଅଛନ୍?
ଏଇଟା ଆମର ଗୋଟେ କ୍ରିୟାନୁଷ୍ଠାନ କମିଟି କରିଛୁ। ଦଳ ମତ ନିର୍ବିଶେଷରେ, କୌଣସି ସିଙ୍ଗଲ ପାର୍ଟିର ଲୋକ ଏଠାରେ ନାଇଁନ, ଦଳ ମତ ନିର୍ବିଶେଷରେ ମା ମାନେ ଏବଂ ସମସ୍ତେ ଆସିକିରି ଏଠାରେ ଯୋଗଦାନ କରିଛନ୍। ଆଉ ତେଣୁକରି ଆମର ଦାବି ନିଶ୍ଚିତ ଭାବେ ସରକାର ଶୁଣିବେ ଏବଂ ପୂରଣ କରିବେ।
ଯେନ୍ଟାକି ମେଣ୍ଡା ଅଞ୍ଚଳକେ ଲାଗିକରି ସୋନପୁର ବ୍ଲକର କିଛି ଉପାନ୍ତ ଅଞ୍ଚଳ ଅଛି, ଯେନ୍ଟାକି ଛପରମାଲ ପଞ୍ଚାୟତ, ନାରାୟଣପୁର, ଦେଉଲପଦର, ଜରାଜାରଙ୍ଗି, କୁଆ, ଦେଉଲପଦର, ରାଣୀସଡ୍ଡା, ଏନ୍ତାକରି ବିଭିନ୍ନ ଉପାନ୍ତ ଅଞ୍ଚଳ, ଜଙ୍ଗଲ ବେଷ୍ଟିତ ଏରିଆ, ନଦୀ ନାଳରେ ଭରିପୁର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ସେଥିପାଇଁ ଯଦି ମେଣ୍ଡାକୁ ବ୍ଲକ କରାଯାଏ ବୋଲେ ସୋନପୁରର କିଛି ଅଞ୍ଚଳ ଆଉ ତରଭାର କିଛି ଅଞ୍ଚଳକୁ ନେଇକରି ହେଲେ ଗୋଟେ ଉପାନ୍ତ ଅଞ୍ଚଳ ହେଇକରି ଏ ଅଞ୍ଚଳର ଉନ୍ନତି ହେତା, ଲୋକଙ୍କର ବ୍ଲକକେ ଯିବା ହେବାର୍ ଲାଗି ବି ସୁବିଧା ହେବା। ଯେନ୍ଟାକି ଛପରମାଲ ଗୋଟେ ସୋନପୁର ବ୍ଲକ ପୁରା ଉପାନ୍ତ ଅଞ୍ଚଳ, ସେଇଟା ମେଣ୍ଡାର ପଞ୍ଚାୟତ ଏରିଆକୁ କଭର କରୁଛି, ଲାଗିକରି ଅଛି, ମଝିରେ ଖାଲି ଗୋଟେ ଜଙ୍ଗଲ ଅଛି। ତ ଏମିତିକରି ଆମର ସୁକ୍ତେଲ ନଦୀ ଅଛି, ସିଆଡ଼େ ଅଙ୍ଗ ନଦୀ ଅଛି, ଚାରିଆଡ଼େ ନଦୀ ବି ବେଷ୍ଟିତ ହେଇକରି ଏଇ ଅଞ୍ଚଳଟା ଅଛି। ସେଥିର୍ଲାଗି ଏଇ ଅଞ୍ଚଳକୁ ଆମେ ବ୍ଲକ ଘୋଷଣା ଯଦି ସରକାର କରିବେ ତାହେଲେ ଆମ ଏଇ ଅଞ୍ଚଳବାସୀ ଖୁସି ହେବୁ। ଯଦି ନାଇଁ କରିବେ, ଏଇଟା ଜୋରଦାର ଆନ୍ଦୋଳନ ହେଇକି ହେବା, ଜନ ଆନ୍ଦୋଳନ ହେବା।
ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।